Welcome friends, most expected GK ସିରିଜ୍ର ଆମର ଆଜି କ୍ଲାସ୍ 9। ଆପଣମାନେ ଜାଣିଥିବେ, ଏଥିରେ ଆମେ ମୋଷ୍ଟ ସିଲେକ୍ଟେଡ୍ ଜିକେ ସହିତ କରେଣ୍ଟ ଆଫେୟାର ବି କଭର କରନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। What is the chemical name of vitamin K? ତାହେଲେ ଭିଟାମିନ୍ କେ ର ରାସାୟନିକ ନାମ କ'ଣ ହେଉଛି ନା ଫାଇଲୋକୁଇନୋନ୍। ଫାଇଲୋକୁଇନୋନ୍ ହେଉଛି ଭିଟାମିନ୍ କେ ର ରାସାୟନିକ ନାମ। ସେପରି ରିକେଟ୍ସ ରୋଗ କାହିଁକି ହୁଏ ନା ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ, ମନେ ରଖନ୍ତୁ। India's permanent represent in UNO? ତାହେଲେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ବା ଜାତିସଂଘରେ ଭାରତକୁ ସ୍ଥାୟୀ ରୂପେ କିଏ ପ୍ରତିନିଧିତ୍ୱ କରୁଛନ୍ତି ନା ରୁଚିରା କମ୍ବୋଜ। ମନେ ରଖନ୍ତୁ, ରୁଚିରା କମ୍ବୋଜ ଭାରତରୁ ସ୍ଥାୟୀ ପ୍ରତିନିଧିତ୍ୱ ଅଟନ୍ତି ୟୁଏନ୍ଓର ବା ଜାତିସଂଘରେ। Who is called Prophet of New Delhi? ନୂଆଦିଲ୍ଲୀର ପେଗାମ୍ବର କାହାକୁ କୁହାଯାଏ ନା ଶ୍ରୀ ରାମକୃଷ୍ଣ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶ୍ରୀ ରାମକୃଷ୍ଣଙ୍କୁ ଦିଲ୍ଲୀର ପେଗାମ୍ବର କୁହାଯାଏ ବା ପ୍ରୋଫେଟ୍ କୁହାଯାଏ। ଫାଷ୍ଟ ପ୍ରିମିୟର ଭଲିବଲ ଲିଗ୍, ମନେ ରଖନ୍ତୁ, current affair question. First Premier Volleyball League ଏଥର ମହାରାଷ୍ଟ୍ର ଚାମ୍ପିୟନ ହୋଇଛି ଏବଂ ହୋଷ୍ଟ ରାଜସ୍ଥାନ। ରାଜସ୍ଥାନର ଜୟପୁରରେ ଆୟୋଜନ ହୋଇଯାଉଥିଲା। ଏଥର ଫାଷ୍ଟ ପ୍ରିମିୟର ଭଲିବଲ ଲିଗ୍ ଯେଉଁଟାକି ମହାରାଷ୍ଟ୍ର ଚାମ୍ପିୟନ ହୋଇଛି। When World Wide Web Day observed? କେବେ ୱାର୍ଲଡ ୱେବ୍ ଡେ ପାଳନ କରାଯାଇଥାଏ ନା ଅଗଷ୍ଟ 1। ପ୍ରତିବର୍ଷ ଅଗଷ୍ଟ 1 ତାରିଖକୁ ୱାର୍ଲଡ ୱେବ୍ ଡେ ରୂପେ ପାଳନ କରାଯାଇଥାଏ। ତାହେଲେ ସୁରିନାମର ହାଏଷ୍ଟ ଆୱାର୍ଡ଼ଟା କାହାକୁ ଦିଆଯାଇଛି ନା ଦ୍ରୌପଦୀ ମୁର୍ମୁ। ଯେଉଁ ଭାରତ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ସୁରିନାମର ହାଏଷ୍ଟ ଆୱାର୍ଡ଼ଟା ଦିଆଯାଇଛି। ସେହିପରି world's largest private communication satellite? ତାହେଲେ ବିଶ୍ୱର ସବୁଠାରୁ ବଡ଼ ପ୍ରାଇଭେଟ୍ କମ୍ୟୁନିକେସନ୍ ସାଟେଲାଇଟ୍ କେଉଁଟା ନା ଜୁପିଟର ଥାର୍ଡ଼। ମନେ ରଖନ୍ତୁ, ଜୁପିଟର ଥାର୍ଡ଼ ବିଶ୍ୱର ସବୁଠାରୁ ବଡ଼ ପ୍ରାଇଭେଟ୍ କମ୍ୟୁନିକେସନ୍ ସାଟେଲାଇଟ୍, ଯେଉଁଟାକି ସ୍ପେସ୍ ଏକ୍ସ କମ୍ପାନୀ ଏହାକୁ ମହାକାଶକୁ ଉତ୍କ୍ଷେପଣ କରିଛି। Which place given to East India Company for open a factory in Kolkata by Mughals? ତାହେଲେ ପ୍ରଥମ ଥର ପାଇଁ ମୋଗଲ ରାଜାଙ୍କ ଦ୍ୱାରା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କୋଲକାତାର କେଉଁଠାରେ ଗୋଟେ ଫ୍ୟାକ୍ଟ୍ରି ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା? ତାହେଲେ କେବେ ନା 1651 ମସିହାରେ ମୋଗଲ ରାଜା ଏହା ଅନୁମତି ଦେଇଥିଲେ। କେଉଁଠି ନା କ୍ୱାସିମ ବଜାର। ମନେ ରଖନ୍ତୁ, କୋଲକାତାର କ୍ୱାସିମ ବଜାରଠାରେ ପ୍ରଥମେ ଫ୍ୟାକ୍ଟ୍ରି ଖୋଲିବା ପାଇଁ ମୋଗଲମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପରମିସନ୍ ଦେଇଥିଲେ 1651ରେ। Who Indian was first and last Governor General of India? କେଉଁ ଭାରତୀୟ ଯିଏକି ପ୍ରଥମ ଏବଂ ଶେଷ ଗଭର୍ଣ୍ଣର ଜେନେରାଲ ଅଟନ୍ତି? ସି ରାଜଗୋପାଳଚାରୀ। ମନେ ରଖନ୍ତୁ, ସି ରାଜଗୋପାଳଚାରୀ ଏକମାତ୍ର ଭାରତୀୟ ଅଟନ୍ତି ଯିଏକି ଭାରତର ପ୍ରଥମ ଭାରତୀୟ ଏବଂ ଶେଷ ଭାରତୀୟ ରୂପେ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ତାହେଲେ G20 women empowerment ministerial ମିଟିଂଟା ଏବେ ହେଇଯାଇଛି ଗାନ୍ଧୀନଗରଠାରେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। G20 women empowerment ministerial ମିଟିଂଟା ଏଥର ଗାନ୍ଧୀନଗରରେ ସମାପ୍ତ ହୋଇଛି। When Bal Gangadhar Tilak sent to Mandalay jail? ତାହେଲେ ବାଲ ଗଙ୍ଗାଧର ତିଲକକୁ ମାଣ୍ଡଲେ ଜେଲ୍କୁ କେବେ ପଠାଯାଇଥିଲା ନା 1908 ମସିହାରେ ବାଲ ଗଙ୍ଗାଧର ତିଲକଙ୍କୁ ଆରେଷ୍ଟ କରି ମାଣ୍ଡଲେ ଜେଲ୍କୁ ପଠାଯାଇଥିଲା। ମାଣ୍ଡଲେ ଜେଲ୍ କେଉଁଠି ଅବସ୍ଥିତ ନା ମିଆଁମାରରେ ଅବସ୍ଥିତ ମାଣ୍ଡଲେ ଜେଲ୍। ତେବେ ଏବେ ଯେଉଁ ରିସେଣ୍ଟଲି ରିପୋର୍ଟ ପ୍ରକାଶ ପାଇଛି, ଭାରତର ଯେଉଁ ଏମ୍ଏଲ୍ଏ ଅଛନ୍ତି ସେମାନଙ୍କ ମଧ୍ୟ ସବୁଠାରୁ ଧନୀ ଏମ୍ଏଲ୍ଏ କିଏ ନା ଡି ଶିବକୁମାର, ଯିଏକି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଡି ଶିବକୁମାର, ସେ ସବୁଠାରୁ ଧନୀ ଏମ୍ଏଲ୍ଏ। ଏବଂ ସବୁଠାରୁ ଗରିବ ଏମ୍ଏଲ୍ଏ ହେଉଛନ୍ତି ନିର୍ମଳ କୁମାର, ଯିଏକି ୱେଷ୍ଟବେଙ୍ଗଲ। ସେ ଦର୍ଶାଇଛନ୍ତି ତାଙ୍କର ଜମା 1700 ଟଙ୍କା ଅଛି ନିର୍ମଳ କୁମାରଙ୍କର, ଆଙ୍କର 1300 କେତେ କୋଟି ଟଙ୍କାର ସମ୍ପତ୍ତି ଅଛି। ସବୁଠାରୁ ଧନୀ ଏମ୍ଏଲ୍ଏ ଭାରତର। Which is biggest zoo of India? ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଟା ନା ଆରିନଗର ଆନା ଜୁଲୋଜିକାଲ ପାର୍କ। ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ, ଚେନ୍ନାଇ ହେଉଛି ଭାରତର ସବୁଠାରୁ ବଡ଼ ଜୁ ବା ଚିଡ଼ିଆଖାନା ଅଟେ। ସେପରି ଏବେ 44th chess Olympiad, ତାହେଲେ 44ତମ ଚେସ୍ ଅଲମ୍ପିଆଡ଼ଟା କେଉଁଠି ଆୟୋଜନ ହେଇଛି ନା ଚେନ୍ନାଇରେ ଆୟୋଜନ ହୋଇଯାଇଛି। When and where man first cultivation? ତାହେଲେ ମଣିଷ ପ୍ରଥମେ କେବେ ଓ କେଉଁଠାରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା ନା ପ୍ରଥମେ 10,000 ବର୍ଷ ପୂର୍ବେ ମଣିଷ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। କେଉଁଠି ନା ଇସ୍ରାଏଲର ଜେରିକୋ ନାମକ ସ୍ଥାନରେ। ମନେ ରଖନ୍ତୁ, ଇସ୍ରାଏଲର ଜେରିକୋ ନାମକ ସ୍ଥାନରେ ପ୍ରଥମେ ମଣିଷ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ। ପ୍ରାଣବାୟୁ ଦେବତା ପେନସନ୍ ସ୍କିମ୍, ମନେ ରଖନ୍ତୁ, ପ୍ରାଣବାୟୁ ଦେବତା ପେନସନ୍ ସ୍କିମ୍ ହରିୟାଣା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ପ୍ରାଣବାୟୁ ଦେବତା ପେନସନ୍ ସ୍କିମ୍ ହରିୟାଣା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆରମ୍ଭ କରାଯାଇଛି। ତ Finance Commission is constituted under which article? ତାହେଲେ ଯେଉଁ ଅର୍ଥ ଆୟୋଗଟା, ଅର୍ଥ କମିଶନଟା ଗଠନ କରାଯାଇଛି, ଏହା ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ଗଠନ କରାଯାଇଛି ନା 280। ଭାରତୀୟ ସମ୍ବିଧାନର 280 ଧାରା ଅନୁସାରେ ଫାଇନାନ୍ସ କମିଶନ ଗଠନ କରାଯାଇଛି।
Missing women index top. ତାହେଲେ 2023ରେ ଯେଉଁ ମହିଳାମାନେ ନିଖୋଜ ହେଇଯାଉଛନ୍ତି, ତାର ଗୋଟେ ଇଣ୍ଡେକ୍ସ ପ୍ରକାଶ ପାଇଛି। ସେଥିରେ ମହାରାଷ୍ଟ୍ର ନମ୍ବର ୱାନ୍ ହେଇଛି। ମହାରାଷ୍ଟ୍ରରେ ସର୍ବାଧିକ ମହିଳାମାନେ ନିଖୋଜ ଅଛନ୍ତି। Who built the Taj Mahal? ତାହେଲେ ତାଜମହଲ କିଏ ନିର୍ମାଣ କରିଥିଲେ ନା ଶାହଜାହାନ, ଯିଏକି ଶାହଜାହାନ ତାଙ୍କ ପତ୍ନୀ ମମତାଜ ମୃତ୍ୟୁ ବରଣ କରିଥିଲେ, ତାଙ୍କ ସ୍ମୃତିରେ ତାଜମହଲ ନିର୍ମାଣ କରିଥିଲେ। ଉତ୍ତରପ୍ରଦେଶର ଆଗ୍ରାଠାରେ ଅଛି ତାଜମହଲ, ଯେଉଁଟାକି ଯମୁନା ନଦୀ କୂଳରେ ଅବସ୍ଥିତ, ମନେ ରଖିବେ। ସେହିପରି ଟର୍ନିଓ ଡେଲ୍ ସେଣ୍ଟାରିଓ 2023 କେଉଁଠି ନା ଇଣ୍ଡିଆରେ ଆୟୋଜନ ହୋଇଯାଇଛି। The Nalanda University was founded by? ତାହେଲେ ନାଳନ୍ଦା ବିଶ୍ୱବିଦ୍ୟାଳୟଟା କିଏ ସ୍ଥାପନ କରିଥିଲେ ନା କୁମାରଗୁପ୍ତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ନାଳନ୍ଦା ବିଶ୍ୱବିଦ୍ୟାଳୟଟା କୁମାର ଗୁପ୍ତଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଜଷ୍ଟ ଆସ୍କ ଚାଟବୋଟ୍ କୁହେ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି ଜଷ୍ଟ ଆସ୍କ ଚାଟବୋଟ୍। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଷ୍ଟ ଆସ୍କ ଚାଟବୋଟ୍ଟା ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ଏବେ ଲଞ୍ଚ କରାଯାଇଛି। ତାହେଲେ ଯେଉଁ କୁମାରଗୁପ୍ତ କ'ଣ କରିଥିଲେ ନା ନାଳନ୍ଦା ବିଶ୍ୱବିଦ୍ୟାଳୟଟା ସ୍ଥାପନ କରିଥିଲେ। Washing soda is also known as? ତାହେଲେ ୱାସିଂ ସୋଡ଼ାକୁ ଆଉ କେଉଁ ନାମରେ ଜଣାଯାଏ ନା ସୋଡ଼ିୟମ୍ କାର୍ବୋନେଟ୍। ମନେ ରଖନ୍ତୁ, ୱାସିଂ ସୋଡ଼ାର ସାଇଣ୍ଟିଫିକ୍ ନେମ୍ ହେଲା ସୋଡ଼ିୟମ୍ କାର୍ବୋନେଟ୍। କାର୍ଗିଲ ଦିବସ, ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ଦିବସ ପାଳନ କରାଯାଇଥାଏ। ବେକିଂ ସୋଡ଼ା ନୋନ୍ ଆଜ୍? ତାହେଲେ ବେକିଂ ସୋଡ଼ାର ଅନ୍ୟ ନାମ କା ସୋଡ଼ିୟମ୍ ବାଇକାର୍ବୋନେଟ୍। ଏଇଟା ଏକ୍ଜାମରେ ଆସିଛି, ମନେ ରଖିବେ। ବେକିଂ ସୋଡ଼ାର ଅନ୍ୟ ନାମ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ମ୍ୟାନଗ୍ରୋଭ ଟପ୍। ତାହେଲେ ଏବେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଅଛି, ଭାରତର ସବୁଠାରୁ ଅଧିକ ମ୍ୟାନଗ୍ରୋଭ ଫରେଷ୍ଟ କେଉଁଠାରେ ଅଛି ନା ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ ଦେଖାଯାଏ। Which city known as Silicon Valley of India? ତାହେଲେ ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ ନା ବେଙ୍ଗାଲୋରକୁ। ବାଙ୍ଗାଲୋରକୁ ଭାରତର ସିଲିକନ୍ ଭ୍ୟାଲି କୁହାଯାଏ, ସମସ୍ତେ ଆପଣ ଜାଣିଥିବେ। ଷ୍ଟାଚୁ ଅଫ୍ ପ୍ରସ୍ପରିଟି ବାଙ୍ଗାଲୋରରେ ଅଛି। ମନେ ରଖନ୍ତୁ, ଷ୍ଟାଚୁ ଅଫ୍ ପ୍ରସ୍ପରିଟିଟା ବାଙ୍ଗାଲୋର ଯେଉଁ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ସେଇଟାରେ ଅବସ୍ଥିତ ଅଛି ଷ୍ଟାଚୁ ଅଫ୍ ପ୍ରସ୍ପରିଟି, ମନେ ରଖିବେ। Which metal is used for generation of nuclear power? ତାହେଲେ ଯେଉଁ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କରାଯାଉଛି, ସେଠାରେ କେଉଁ ମେଟାଲଟା ୟୁଜ୍ କରାଯାଉଛି ନା ୟୁରାନିୟମ୍। ମନେ ରଖନ୍ତୁ, ୟୁରାନିୟମ୍ ଧାତୁଟା ବ୍ୟବହାର କରାଯାଉଛି ନ୍ୟୁକ୍ଲିୟର ବା ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ରରେ। ଫାଷ୍ଟ ଓମେନ୍ସ ପୋଲିସ ଷ୍ଟେସନ, ଏଇଟା ବହୁତ important question, friends. First women police station କେଉଁଠି ଅଛି ନା କାର୍ଗିଲ, ଲଦାଖ। ଲଦାଖର କାର୍ଗିଲ ଠାରେ ଏବେ ଓପନ୍ କରାଯାଇଛି ପ୍ରଥମ ମହିଳା police station. Which planet is known as Earth twin? ତାହେଲେ କେଉଁ ଗ୍ରହକୁ ପୃଥିବୀର ଯାଆଁଳା ଗ୍ରହ କୁହାଯାଏ ନା ଭେନସକୁ ପୃଥିବୀର ଯାଆଁଳା ଗ୍ରହ କୁହାଯାଏ, କାରଣ ଭେନସର ଆକାର ଏବଂ ପୃଥିବୀର ଆକାର ପ୍ରାୟ ଲଗଭଗ ସେମ୍ ଅଟେ। When Utkal Congress formed? କେବେ ଉତ୍କଳ ପ୍ରଦେଶ କମିଟି ଗଠନ କରାଯାଇଥିଲା ନା ମାର୍ଚ୍ଚ 21, ମନେ ରଖ, ସରି, ମାର୍ଚ୍ଚ 1921, 1921 ମସିହା ମାର୍ଚ୍ଚ ମାସରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ କରାଯାଇଥିଲା। Which state has largest wasteland area? ତାହେଲେ ଭାରତର କେଉଁ ରାଜ୍ୟରେ ସର୍ବାଧିକ ୱେଷ୍ଟ ଲ୍ୟାଣ୍ଡ ବା ଅନ ଉପଯୋଗୀ ଭୂମି ଅଛି ନା ରାଜସ୍ଥାନ। ରାଜସ୍ଥାନରେ ସର୍ବାଧିକ ୱେଷ୍ଟ ଲ୍ୟାଣ୍ଡ ଭାରତରେ ଦେଖିବାକୁ ମିଳେ। Who repair Kalinga Nagari after cyclone hit? ତାହେଲେ ଯେଉଁ ପୁରୁଣା କଳିଙ୍ଗ ନଗରୀ ଥିଲା, ତାହେଲେ ଏଟାକୁ ସାଇକ୍ଲୋନ୍ ବା ବାତ୍ୟା ଆକ୍ରମଣ ପରେ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା। ତାହେଲେ ଏଟାକୁ କିଏ ପୁନର୍ବାର ମରାମତି କରିଥିଲେ ନା ଖାରବେଳ। ମନେ ରଖନ୍ତୁ, କଳିଙ୍ଗ ନଗରଟାକୁ ଖାରବେଳ ରିପେୟାର କରିଥିଲେ। Who is known as father of Odia prose? ତାହେଲେ ଓଡ଼ିଆ ଗଦ୍ୟର ଜନକ କିଏ ନା ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ପଦ୍ୟର ଜନକ କୁହାଯାଏ। ସେହିପରି ଓଡ଼ିଆ ପୋଏଟ୍ରିର ଜନକ ହେଲେ ସାରଳା ଦାସ, ଯାହାକୁ କୁହନ୍ତି ଆଦିକବି ସାରଳା ଦାସ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.